ମହାବାତ୍ୟାକୁ ଆଜି ପୂରିଛି 18 ବର୍ଷ। 1999 ମସିହାର କରାଳ ବାତ୍ୟା ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳରେ ଉଜାଡ଼ି ଦେଇଥିଲା ଅନେକ ପରିବାର। ଏବେ ବି ସେ ଦୃଶ୍ୟ ଏରସମାବାସୀଙ୍କ ମନରେ ଉଙ୍କି ମାରୁଛି। ପୋକ ମାଛି ଭଳି ଭାସି ଯାଇଥିଲେ ହଜାର ହଜାର ଲୋକ ଏବଂ ଗୃହପାଳିତ ପଶୁ। ଚିହ୍ନବର୍ଣ୍ଣ ହଜିଯାଇଥିଲା ଅନେକଙ୍କର। ସମୁଦ୍ର ତଟବର୍ତ୍ତୀ ଗାଁରେ ତାଣ୍ଡବ ରଚିଥିଲା ମହାବାତ୍ୟା। ଘର ଉପରେ 30ରୁ 40 ଫୁଟର ପାଣି, ଆଖି ଆଗରେ କେତେ କାହାର ଜୀବନ ଚାଲିଗଲା। ଆଉ ସବୁଠାରୁ ବଡ଼ କଥା ହେଲା, ମହାବାତ୍ୟା ପରର ଦୃଶ୍ୟ ଥିଲା ଆହୁରି ଭୟାନକ। 10 ଦିନ ପରେ ପହଞ୍ଚିଥିଲା ରିଲିଫ। ଆଜି ସେ 18 ବର୍ଷ ତଳର କଥାକୁ ଏବେ ବି ମନେ ପକାଉଛନ୍ତି ସ୍ଥାନୀୟ ଲୋକେ।
ସେଦିନ କଥା ମନେ ପଡ଼ିଲେ କଷ୍ଟ ଲାଗୁଛି, ଆଉ କଣ କଷ୍ଟ ଲାଗିଲେ କ'ଣ ହବ? କଷ୍ଟକୁ ଦୁଃଖକୁ ଚାପି ରଖିକି ଚଳୁଛି, ଆଉ କ'ଣ? ଆଉ କ'ଣ ଅଛି? ରୋଜଗାର କରିବାକୁ ଦବ କିଏ ଅଛି? ପୁଅ ଥିଲେ ସିନା ରୋଜଗାର ଦେଇଥାନ୍ତା, ଆଉ ପୁଅ ତ ନାହିଁ, କିଏ ଦେବ? ଝିଅ ମାନେ ତ ବାହାଘର ଦେଇଦେଲି, ଆଉ ପରଘର ଜନ୍ମ, ଆଉ କ'ଣ?
କିଛି ନଥିଲା ଖାଇବା ପାଇଁ। ପିଲା ଛୁଆ ଯେଉଁ ରୋଗ ହେଲା, ସମସ୍ତେ ପଳଉଛି ସବୁ ନେଇକିରି। ଏରସମାରୁ 3-4 ଦିନ ପରେ ଆସିଲା ଖାଇବା। ସେ ପୁରା ଉପାସରେ ଥିଲୁ। କେଉଁଠି ଗୋଟେ ନଡ଼ିଆ ଭାସି ଆସିଲା, ତାକୁ ଖାଇଲୁ, ସେମିତି ଥିଲୁ। ତାପରେ ଭାତ ଆଇଲା ଏରସମାରୁ 4 ଦିନ ପରେ, ତାକୁ ଖାଇକିରି ଆଉ ଥିଲୁ।